ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆଣ୍ଡରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଢେର ସାରା କୁର୍ତ୍ତୀର ହଲ୍, କୁର୍ତ୍ତୀ ଆଉ ଡ୍ରେସେସ୍ର ହଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଫର୍ଷ୍ଟ ମୁଁ ଦେଖାଉଛି ଆଉ ସବୁଯାକ କୁର୍ତ୍ତୀ ମୁଁ ଅର୍ଡ଼ର କରିଛି ମିନ୍ତ୍ରାରୁ, କୁର୍ତ୍ତୀ ଆଉ ଡ୍ରେସେସ୍। ତ ଯାହା ଯାହା ମୁଁ ଦେଖାଉଛି, ସେଗୁଡ଼ା ସବୁ ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଛି। ତ ଫର୍ଷ୍ଟ ଦେଖାଉଛି ଏଇଟା, ଏଇ କୁର୍ତ୍ତୀଟା ଫର୍ଷ୍ଟ ଦେଖନ୍ତୁ। ତ ଏଇ କୁର୍ତ୍ତୀଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ନାଭି ବ୍ଲୁ କଲର୍ର। ଆଉ ଏଇଠି ସବୁଯାକ, ଏଇଠି ଆପଣ ଦେଖନ୍ତୁ କେମିତିଆ କାମ ହେଇଛି। ଏଇଟା ଏଥନିକ୍ ମୋଟିଫ୍ କାମ ହେଇଛି, ମାନେ ଯେମିତିକି ଏଇ ଯେଉଁ ଜିନିଷ ଗୁଡ଼ାକ ଏଇଭଳିଆ ଏମିତି ମୋଟିଫ୍ କାମ, ଏଇ ଛୋଟ ଛୋଟ ଇଏ କାମ ହେଇଛି। ତ ଏଇଟାର ଫ୍ୟାବ୍ରିକ୍ ହେଲା ଭିସ୍କସ୍ ରେୟନ୍ କପଡ଼ା ଅଛି। ଏଇଟା ଜଷ୍ଟ ଟିକେ ଟିକେ ଷ୍ଟ୍ରେଚେବଲ୍ ଆଉ ବହୁତ ହି ହାଲକା କାମ ହେଇଛି, ମାନେ ବହୁତ ହି ହାଲକା କପଡ଼ା। ମାନେ ଏବେ ଯେହେତୁ ସମର ଆସୁଛି, ତ ସମର କଲେକ୍ସନରେ ଆପଣ ଏଇଭଳିଆ କିଛି ବି ଡ୍ରେସ୍ ପିନ୍ଧିପାରିବେ। ଏଇଟା ଡେଲି ୟୁଜ୍ ବି କରିପାରିବେ। ମାନେ କିଛି ବି ପୁରା ହାତକୁ ସ୍ମୁଥ୍, ମାନେ ପୁରା ବଡ଼ିକୁ ବି ସ୍ମୁଥ୍ ଲାଗୁଛି। ଏଇଟାର ଯେହେତୁ ଏଇଟା ନୂଆଟା, ପୁରା ପୁରା ନୂଆଟା, ତ ସେଲ୍ ଚାଲିଥିଲା, ମୁଁ ସେଲ୍ ଟାଇମ୍ରେ ହିଁ ଆଣିଥିଲି। ତ ୟାର ପ୍ରାଇସ୍ ଅଛି 1149। ଏବେ ଯାହା ଯାହା ବି କୁର୍ତ୍ତୀ ଆପଣମାନଙ୍କୁ ଦେଖେଇବି, ତ ତାର ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଫର୍ଷ୍ଟ ଏଇ କୁର୍ତ୍ତୀଟା ଆପଣମାନେ ଦେଖିଲେ, ଏଇଟା ହ୍ୱାଇଟ୍ କଲର୍ର ସବୁ ଖଡ଼ି ପ୍ରିଣ୍ଟ ଟାଇପ୍ର କାମ ହେଇଛି। ଏଇଟା ଛାଡ଼ିବନି କିଛି ବି, ଏମିତି ଏମିତି ଘଷିଲେ ବି ଏଇଟା କିଛି ବି ଛାଡ଼ିବନି। ତ ଏଇଟା ଗଲା ଫର୍ଷ୍ଟ କୁର୍ତ୍ତୀ। ତ ଫ୍ରେଣ୍ଡସ୍, ଯାହା ବି ପ୍ରାଇସ୍ ଲେଖା ହେଇଛି, ସେଇଟା ସେଇ ସେମ୍ ପ୍ରାଇସ୍ ନୁହଁ, ପ୍ରାଇସ୍ ଏପଟ ସେପଟ ହୁଏ। ତ ଯେତେବେଳେ ସେଲ୍ ଚାଲିଥିଲା, ମୁଁ ସେଇ ଟାଇମ୍ରେ ନେଇ ଆସିଥିଲି ଆଉ ମୋତେ ଭଲ ପ୍ରାଇସ୍ରେ ମିଳିଯାଇଥିଲା। ମୋତେ 760 ଭିତରେ ଦୁଇଟା କୁର୍ତ୍ତୀ ମିଳିଯାଇଥିଲା। ତ ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା ଗ୍ରେ କଲର୍ ଅଛି, କେତେ ସୁନ୍ଦର ଲାଗୁଛି କୁର୍ତ୍ତୀଟା, ରାଉଣ୍ଡ ନେକ୍ ଅଛି। ତ ଏଇଟା ବି ପୁରା ନୂଆ କୁର୍ତ୍ତୀଟା, ଟ୍ୟାଗ୍ ବି ତାର ବାହାରେନି। ୟାର ପ୍ରାଇସ୍ ଅଛି 1249, କିନ୍ତୁ ମୁଁ ମାନେ ଏଇଟା ବି ସେମିତି ଡିସକାଉଣ୍ଟରେ ମିଳିଯାଇଥିଲା। ୟାର କଲର୍, ଆର ହ୍ୟାଣ୍ଡ ଦେଖନ୍ତୁ, ଏଇ ଟାଇପ୍ର ସବୁଯାକ 3/4 ରେଗୁଲାର ସ୍ଲିଭ୍ ଅଛି। ଏଇ ହାତରେ ଏଇ ଟାଇପ୍ର ଏମିତି କାମ ହେଇଛି। ଆଉ ଏଇ କୁର୍ତ୍ତୀଟା ହେଉଛି ବିଶୁଦ୍ଧ ବ୍ରାଣ୍ଡର, ଆଉ ଆ ପୂର୍ବରୁ ଯେଉଁଟା ଦେଖେଇଲି ସେଇଟା ବି ବିଶୁଦ୍ଧ ବ୍ରାଣ୍ଡର। ତ ଏଇଟା ରହିଲା ମୋର ସେକେଣ୍ଡ କୁର୍ତ୍ତୀ। ଆଉ ଏଇଠି ଦେଖିଦିଅନ୍ତୁ, ଏଇଠି ଚାଲିଛି ମୋର ସ୍କ୍ରିନ୍ରେ କେଉଁ କଲର୍ ସାଙ୍ଗରେ ଆପଣ ଏଇଟା ହ୍ୱାଇଟ୍ କି ପିଙ୍କ ଅର୍ ୟା ବ୍ଲାକ୍ ଯେଉଁ ଟ୍ରାଉଜର୍ ହଉ କି ଲେଗିଂ ହଉ, କ୍ୟାପ୍ରିଜ୍ ହଉ, ଯାହା ସାଙ୍ଗରେ ବି ପିନ୍ଧିପାରିବେ। ତ ଥର୍ଡ଼ ଏଇ କଲର୍ଟା ଦେଖନ୍ତୁ, ଏଇଟା ୟେଲୋ କଲର୍। ୟେଲୋ ମିନ୍ସ ଏଇଟା ଟିକେ ମେହେନ୍ଦି ଇଏ ଟାଇପ୍ର ଅଛି। ୟାର ଦେଖନ୍ତୁ, ୟାର ଡିଜାଇନଟା କେମିତି ଅଛି। ଏଇଠି ଗୋଟେ ବଟନ୍ ଦେଇଛି ଏଇଭଳିଆ। ତ ଏଇଟା ମାନେ ଯାହା ବି ସବୁ କୁର୍ତ୍ତୀ ଗୁଡ଼ାକ ଏବେ ଯେଉଁ ଦୁଇ ତିନିଟା କୁର୍ତ୍ତୀ ଦେଖେଇଲି, ଆପଣମାନେ ଇଜିଲି ଅଫିସକୁ ପିନ୍ଧିକି ଯାଇପାରିବେ, ଇଦର ଅଫିସକୁ ପିନ୍ଧିକି ଯାଇପାରିବେ, ନହେଲେ ଡେଲି ବି ଏମିତି ପିନ୍ଧିପାରିବେ ଘରେ। ତ ଏଇଟା ଦେଖନ୍ତୁ, ସେ ସରି, ଲାଷ୍ଟ ଟାଇମ୍ ଯେଉଁ ଏଇ କୁର୍ତ୍ତୀଟା ଯେଉଁ ଦେଖେଇଥିଲି, ଏଇ କୁର୍ତ୍ତୀଟା, ଏଇଟା ପୁରା କଟନ୍ କପଡ଼ା। ଆଉ ଫର୍ଷ୍ଟ ଯେଉଁ କୁର୍ତ୍ତୀଟା ଦେଖେଇଥିଲି, ସେଇଟା ଥିଲା, ତାର ଫ୍ୟାବ୍ରିକ୍ ଥିଲା ଭିସ୍କସ୍ ରେୟନ୍। ତ ଏଗୁଡ଼ା ସବୁ କଟନ୍ର ଇଏ। ମୁଁ ଏଇଟା ଅଲରେଡ଼ି ପିନ୍ଧି ସାରିଛି, ସରସ୍ୱତୀ ପୂଜା ଟାଇମ୍ରେ ମୁଁ ଏଇ କୁର୍ତ୍ତୀଟା ପିନ୍ଧିଥିଲି। ତ ଆକ୍ଚୁଆଲି ମୁଁ କୁର୍ତ୍ତୀ ଗୁଡ଼ାକ ସବୁ କିଣି ଦେଇଥିଲି, କିନ୍ତୁ ଆର ହଲ୍ ଭିଡ଼ିଓ କରିବାକୁ ଟିକେ ଟାଇମ୍ ହେଉନଥିଲା, ତ ସେଥିଲାଗି ମୁଁ ଆଜି ଆପଣମାନଙ୍କୁ ଏଇଗୁଡ଼ା ସବୁ ଦେଖାଉଛି। ୟାର ବି ସେମିତି ଦେଖନ୍ତୁ, ଏଇଠି ବି ସେମିତି ମୋଟିଫ୍ କାମ ହେଇଛି, ଯେମିତି ସେଇ ଫର୍ଷ୍ଟ କୁର୍ତ୍ତୀରେ ହେଇଥିଲା, ତ ସେମିତି ହେଇଛି। ମୁଁ ଏଇଟା ଯେହେତୁ ପିନ୍ଧି ଦେଇଥିଲି, ତ ଟିକେ ଟିକେ ଜଷ୍ଟ ମାନେ ତାର ଟିକେ ରିଙ୍କଲ୍ସ ପଳେଇ ଆସିଛି ଡ୍ରେସ୍ରେ। କୁର୍ତ୍ତୀଟା ବହୁତ ହି ସୁନ୍ଦର, ପିନ୍ଧିଲା ପରେ ବହୁତ ହି ମାନେ ପିନ୍ଧିଲା ପରେ ବହୁତ ହି ବଢ଼ିଆ ଲାଗୁଥିଲା କୁର୍ତ୍ତୀଟା ମୋତେ। ଆଉ ସମସ୍ତଙ୍କୁ ଏଇ କୁର୍ତ୍ତୀଟା ମାନିବ ଏଇ ଟାଇପ୍ର। ତ ମିନ୍ତ୍ରାରୁ, ଯେହେତୁ ମିନ୍ତ୍ରା ୱେବସାଇଟ୍ରୁ ମୁଁ ଆଣିଥିଲି, ତ ମିନ୍ତ୍ରା ଅନଲାଇନ୍ ଆପ୍ରୁ, ତ ମୋତେ ମିନ୍ତ୍ରାର ପ୍ରଡ଼କ୍ଟ ମୋତେ କିଛି ବି ମାନେ ଡାଉଟଫୁଲ୍ ଲାଗେନି, ସବୁ ମୋତେ ଭଲ ଲାଗେ, ପୁରା ଟ୍ରଷ୍ଟେବଲ୍ ଲାଗେ। ତ ବିଶୁଦ୍ଧ ବି ଗୋଟେ ଭଲ ବ୍ରାଣ୍ଡଟା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, କିନ୍ତୁ ୟାର ଫ୍ୟାବ୍ରିକ୍ ଆଉ ୟାର ମାନେ ବହୁତ ହି ବଢ଼ିଆ ଅଛି, ଭଲ ପ୍ରାଇସ୍ରେ ମିଳିଯାଉଛି। ଏଇଟା ବି ସେମିତି କେତେ ଥିଲା, ବଟ୍ ଡିସକାଉଣ୍ଟ ପ୍ରାଇସ୍ରେ ମୋତେ ଏଇଗୁଡ଼ା ସବୁ ଯାକ ମିଳିଯାଇଥିଲା। ମୁଁ ଚାରିଟା କୁର୍ତ୍ତୀ ଅର୍ଡ଼ର କରିଥିଲି। ମୁଁ ପ୍ରାଇସ୍ ବି କହିଦେଉଛି। ଚାରିଟା କୁର୍ତ୍ତୀ ମୁଁ 1425ରେ ପାଇଯାଇଥିଲି। 1425 ୟା ତାଠୁ 1430 ଏମିତି ସମଥିଙ୍ଗ ଏଇ ରେଞ୍ଜ ଭିତରେ ଥିଲା। ଯେହେତୁ ସେଲ୍ ଚାଲିଥିଲା ତ ମୋତେ ଇଏ ମିଳିଗଲା। ତ ୟାର ଫଟୋଜ୍ ମୁଁ ଏଇଠି ଦେଖିଦିଅନ୍ତୁ, ୟାର ଫଟୋଜ୍ ମୁଁ ଲଗେଇଛି। ଆଉ ଏଇଟା ହେଲା ଫୋର୍ଥ କୁର୍ତ୍ତୀ। ଏଇଟା ବି ସେଇ ବ୍ଲୁ କଲର୍ ଟାଇପ୍ର, କିନ୍ତୁ ମୁଁ ଏଇଟା ଚୁଜ୍ କଲି ଏଇଥିପାଇଁ କି ଯେ ସବୁରେ ହ୍ୱାଇଟ୍ କଲର୍ର ଏମିତି ପ୍ରିଣ୍ଟ ହେଇଛି, ଆଉ ସବୁଠୁ ମୋତେ ୟାର ନେକ୍ ଡିଜାଇନଟା ବହୁତ ହି ଭଲ ଲାଗିଲା। ଏଇଟା ମୋର ଫୋର୍ଥ ନମ୍ବର କୁର୍ତ୍ତୀ, 4 ନମ୍ବର କୁର୍ତ୍ତୀ। ଏଇଗୁଡ଼ାକ ସବୁ ଯାକ ଷ୍ଟ୍ରେଟ୍ କଟ୍ ଅଛି। ମୁଁ ଯେଉଁ ଯେଉଁ ବି କୁର୍ତ୍ତୀ ଚାରିଟା ଯାକ ଦେଖେଇଲି, ତିନିଟା ଯାକ କୁର୍ତ୍ତୀ, ଲାଷ୍ଟ ତିନିଟା କୁର୍ତ୍ତୀ ସବୁ ଏମିତି ଷ୍ଟ୍ରେଟ୍ କଟ୍ ଅଛି। ଆଉ ଏଇଟା ପୁରା ସିକ୍ୱେଣ୍ଟ କାମ ହେଇଛି। ଦେଖନ୍ତୁ, ଏଇଟା ପୁରା ଯାଇଛି କେମିତି ଲତା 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 ଟାଇପ୍ର। ଆଉ ଆର ବ୍ୟାକ୍ ସବୁର ଅଛି, ମାନେ ପ୍ଲେନ୍ ବ୍ୟାକ୍ ଅଛି। ଆଉ ଏଇଠି ଗୋଟେ ଏମିତି ବଟନ୍ ଦେଇଛି ପଛପଟେ। ତ ଏଇଟା ପୁରା ଛୋଟ ବେକଟା ଅଛି, ପୁରା ରାଉଣ୍ଡ ସେପ୍। ଏଇଟା ବି ଆପଣ ଅଫିସ୍ ଗୋଇଂ ଯେଉଁମାନେ ଲେଡ଼ିଜ୍ ହେଇଥିବେ, ଇଭେନ୍ କଲେଜ ଗୋଇଂ ଗର୍ଲସ, ଏମାନେ ସମସ୍ତେ କଲେଜକୁ ତ ୟୁନିଫର୍ମ ପିନ୍ଧିକି ଯାଉଥିବେ ଅବଭିୟସଲି, କିନ୍ତୁ ଯେଉଁମାନେ ପିନ୍ଧିକି ନ ଯାଉଛନ୍ତି ସେମାନେ ଏମିତି ବି ଏଇ ଡ୍ରେସ୍ ମାନେ ଏଇ ଭଳିଆ କୁର୍ତ୍ତୀ ପିନ୍ଧିକି ଗଲେ ବହୁତ ଗୋଟେ ଭଲ ଲୁକ୍ ଆସିବ, ଗୋଟେ ସୁନ୍ଦର ମାନେ ସବଲ ଗୋଟେ ସୋବର ଦେଖାଯିବେ ଆପଣ। ତ ଏଇଟା ଦେଖନ୍ତୁ, ୟାର ହ୍ୟାଣ୍ଡ ଡିଜାଇନଟା ଦେଖିଦିଅନ୍ତୁ। ୟାର ହ୍ୟାଣ୍ଡ ଡିଜାଇନ ଏତିକି, ସବୁ ରେଗୁଲାର ସ୍ଲିଭ୍ ଅଛି, ସବୁ 3/4 ସ୍ଲିଭ୍ ଅଛି, ଏଇ ଟାଇପ୍ର ହେଇଛି। ତ ଏଇଠି ଦେଖନ୍ତୁ। ଆଉ ୟାର ଭିଡ଼ିଓ ଦେଖିଦିଅନ୍ତୁ, ଏଇ ସାଇଡ଼୍ରେ ଯେଉଁଟା ଭିଡ଼ିଓ ଲାଗିଛି, ଯେଉଁ ଭିଡ଼ିଓଟା ଚାଲିଛି, ତ ଦେଖିଦିଅନ୍ତୁ ସେଇଟା। ୟା ସାଙ୍ଗକୁ ମ୍ୟାଚିଂ କରିକି ଗୋଟେ ଟ୍ରାଉଜର, ଗୋଟେ ପ୍ଲାଜୋ ପ୍ୟାଣ୍ଟ ବି ଆଣିଛି, ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ତାର ପ୍ୟାଣ୍ଟ, ଏଇଟା ୟା ସାଙ୍ଗରେ ନାହିଁ, ପୁରା ଅଲଗା। ଏ ପ୍ୟାଣ୍ଟଟା ବି ମୁଁ ପୁରା ଅଲଗା ହିଁ ସିଲେକ୍ଟ କରିଛି, ୟାକୁ ମ୍ୟାଚିଂ କଲା ଭଳିଆ ଏମିତି ହିଁ ଟାଇପ୍ର କାମ ହେଇଛି। ପୁରା ୟା ସାଙ୍ଗରେ ମ୍ୟାଚିଂ କରିଯାଉଛି। ଏଇଟା ବି ସେଇ ବିଶୁଦ୍ଧ ବ୍ରାଣ୍ଡର ହିଁ ଥିଲା। ଆପଣମାନଙ୍କୁ ଦେଖାଉଛି ବଢ଼ିଆ ଗୋଟେ ସୁନ୍ଦର ଡ୍ରେସ୍ ଗୋଟେ ଦେଖାଉଛି ଆପଣମାନଙ୍କୁ। ତ ଏଇ ଡ୍ରେସଟା ଦେଖନ୍ତୁ। ଏଇଟା ନି ଲେନ୍ଥ ଠାରୁ ଆଉ ଟିକେ ତଳକୁ କାଫ୍ ଲେନ୍ଥ ଯାଏଁ ହବ। ତ ଦେଖନ୍ତୁ ଏଇଭଳିଆ ଅଛି। ଏଇଟା ବି ଟୋଟାଲି ମୁଁ ପିନ୍ଧିନି। ଆଉ ୟାର ସାଇଡ଼ରେ ଏଇଭଳିଆ ଦେଇଛି, ବେଲ୍ଟ ଟାଇପ୍ର ଏମିତି ଦେଇଛି ଆଗରେ। ଏଇଟା ବି ସେମିତି ପୁରା ଏଥନିକ୍ ମୋଟିଭ୍ କାମ ହେଇଛି, ସେମିତି ପୁରା ବହୁତ ହି ସୁନ୍ଦର କାମ ହେଇଛି। ଏଇଟା ଆପଣ ପାର୍ଟି ଫଙ୍କସନରେ ବି ପିନ୍ଧିକି ଯାଇପାରିବେ। ଆଉ ୟାର କପଡ଼ା ପଲିଷ୍ଟର କପଡ଼ା ଅଛି। ଆଉ ଯାହା ବି ଆପଣମାନଙ୍କୁ ସବୁ ଦେଖେଇଥିଲି ସବୁ କଟନ୍ ଥିଲା, ତ ୟାର କପଡ଼ାଟା ଅଛି ପଲିଷ୍ଟର କପଡ଼ା। ବହୁତ ହି ସୁନ୍ଦର ହେଇଛି ଡ୍ରେସଟା, ମାନେ ଏଇ କଲର୍ଟା ସମସ୍ତଙ୍କୁ ଭଲ ଲାଗିବ। କଳା, ଗୋରା, ଶ୍ୟାମଳ, ବହୁତ ବହୁତ ଫେୟାର ଲୋକମାନଙ୍କୁ ତ ଆହୁରି ସୁନ୍ଦର ଲାଗିବ। ଆଉ ୟା ସାଙ୍ଗରେ ଯେତେବେଳେ ଆପଣ ଆଉ ଗୋଟେ ସୁନ୍ଦର ଇୟରିଙ୍ଗସଟେ ପିନ୍ଧିବେ, ଆପଣଙ୍କ ଲୁକ୍ସକୁ ଆହୁରି ଏନହାନ୍ସ କରିବ, ଆକ୍ସେଞ୍ଚୁଏଟ୍ କରିବ। ତ ଏଇଟା ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା ଏଇ କଲର୍ଟା। ଆଉ ମୋର ଏଇ ଟାଇପ୍ର ଗୋଟେ ଶାଢ଼ୀ ବି ଅଛି। ତ ୟାର ହାତଟା ଦେଖିଦିଅନ୍ତୁ ଏଇଭଳିଆ। ତ ମୁଁ ଏଗୁଡ଼ା ସବୁ ବହୁତ ହି ସୁନ୍ଦର ଡ୍ରେସଟା ହେଇଛି।
ଆଉ ୟାର ବ୍ୟାକ୍ ଡିଜାଇନଟା ବି ଦେଖାଉଛି। ବ୍ୟାକ୍ରେ ବି ଏଇଭଳିଆ କାମ ହେଇଛି, ଯାହା ଆଗରେ ଅଛି ସେଇଭଳିଆ ବ୍ୟାକ୍। ଏଇଟା ପୁରା ବ୍ୟାକ୍ର ଦେଖାଉଛି। ଫ୍ରଣ୍ଟ ଆଉ ବ୍ୟାକ୍ ପୁରା ଏକା ଡିଜାଇନ ହେଇଛି। ଏଇଟା ଆପଣ ଚାହିଁଲେ ବି ଯଦି ଆପଣମାନେ ଡ୍ରେସ୍କୁ ଆପଣ ତା ତଳେ ମାନେ ଲେଗିଂ ଫେଗିଂ ଏଗୁଡ଼ା ବି ପିନ୍ଧିକି ଯାଇପାରିବେ, ଟ୍ରାଉଜର ପ୍ୟାଣ୍ଟ ବି ପିନ୍ଧିପାରିବେ। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଲୁକ୍ସକୁ ଚେଞ୍ଜ କରିପାରିବେ। ବହୁତ ହି ସୁନ୍ଦର ଡ୍ରେସ୍ଟା। ତ ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇଟା ମୁଁ ମୋର ଅଲରେଡ଼ି ଆନିଭର୍ସରୀ ବ୍ଲଗ୍ରେ ପିନ୍ଧିଛି ଆଉ ଏତେ ବଢ଼ିଆ କପଡ଼ା, ଆପଣ ବିଲିଭ୍ ବି କରିବେନି। ତ ଏଇଟା ଆକ୍ଚୁଆଲି ୟାର ବ୍ରାଣ୍ଡ ନାଁଟା ମୁଁ କହିବାକୁ ଭୁଲି ଯାଇଥିଲି। ୟାର ବ୍ରାଣ୍ଡଟା ଅଛି ସାଙ୍ଗରିଆ, ସାଙ୍ଗରିଆ ବ୍ରାଣ୍ଡର ଏଇ ଡ୍ରେସ୍ଟା। ତ ତାପରେ ଏଇଟା ରହିଲା ପ୍ଲସ୍ କଲେକ୍ସନର, ଏଇଟା ପ୍ଲସ୍ କଲେକ୍ସନର ଡ୍ରେସ୍ଟା। ଆଉ ସବୁଯାକ ମୁଁ ମିନ୍ତ୍ରାରୁ ହିଁ ଆଣିଛି। ଏଇଟା ବି ମୁଁ ମିନ୍ତ୍ରାରୁ ଆଣିଛି। ଏଇ ଡ୍ରେସ୍ଟା ବହୁତ ହି ମାନେ ମୋତେ ବଢ଼ିଆ ଲାଗିଲା। ମୁଁ ମାନେ ଖରାରେ କଲର୍ ବ୍ଲାକ୍ ଅଛି, ଆପଣ ଟିକେ ସମରରେ ପିନ୍ଧିବା ପାଇଁ ହେଜିଟେଟ୍ ହେବେ, ଜମା ବି ହେଜିଟେଟ୍ ମାନେ ମୁଁ ତ ପିନ୍ଧି ମୋତେ ବହୁତ ହି ଭଲ ଲାଗିଲା। କିଛି ବି ଗରମ ଲାଗୁନଥିଲା କି ଏମିତି କପଡ଼ା ଯେ ଏଇଟା ପଲିଷ୍ଟର ଟାଇପ୍ର ଅଛି, କିନ୍ତୁ ଏମିତି କପଡ଼ା ଖେଞ୍ଚି ଖେଞ୍ଚି ଯେମିତି ପିନ୍ଧି ସାରିଲା ପରେ ବଡ଼ିକୁ ଟିକେ ଖେଞ୍ଚି ଖେଞ୍ଚି ହେଲା ଟାଇପ୍ର, କୁଣ୍ଡେଇ କୁଣ୍ଡେଇ ହେଲା ଟାଇପ୍ର, ଇଚିଂ ଟାଇପ୍ର ଲାଗେ, ସେମିତି ଜମା ବି ନାହିଁ। ଏଇଟା ବହୁତ ହି ସୁନ୍ଦର ଲାଗିଲା। ୟାର ଫିଟିଂ ବି ବହୁତ ଭଲ ଅଛି। ୟାର ଗୋଟେ ବେଲ୍ଟ ଥିଲା, ମୁଁ ବେଲ୍ଟଟା କେଉଁଠି ରଖିଦେଇଛି। ଆର ଗୋଟେ ବେଲ୍ଟ ବି ଅଛି। ତ ୟାର ଲିଙ୍କ୍ ମୁଁ ଦେଇଦେବି, ଆପଣ ଯାଇକି ସେଇଠି ଆଉଥରେ ସୁନ୍ଦର ସେ ଦେଖିପାରିବେ। ବେଲ୍ଟଟା ଗୋଟେ ଭଲ ବେଲ୍ଟ ଥିଲା, କିନ୍ତୁ ବେଲ୍ଟ ମୋତେ ଦରକାର ନଥିଲା, ତ ସେଥିଲାଗି ଇଦର ଆପଣ ବେଲ୍ଟ ଲଗେଇକି ବି ପିନ୍ଧିପାରିବେ, ନହେଲେ ସେମିତି ବି ପିନ୍ଧିପାରିବେ। ଆପଣମାନେ ଯାଇକି ମୋ ଆନିଭର୍ସରୀ ବ୍ଲଗ୍ ବି ଦେଖନ୍ତୁ, ସେଇଥିରେ ମୁଁ ପୁରା ଏଇ ଡ୍ରେସ୍ଟା ହିଁ ୱେୟାର କରିଛି। କେତେ ସୁନ୍ଦର ଲାଗୁଛି, ଗୋଟେ ବଢ଼ିଆ ସୁନ୍ଦର ଲୁକ୍ସ ଆସୁଛି। ଆଉ ଯେଉଁମାନେ ଲେଡ଼ିଜ୍ ମାନେ ୱିମେନ୍ ଟିକେ ଶାଢ଼ୀ ଠାରୁ ଟିକେ ହଟକେ କିଛି ଇଏ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଲଙ୍ଗ୍ ଗାଉନ୍ ପିନ୍ଧିଲେ ଆହୁରି ସୁନ୍ଦର ଦେଖାଯିବ। ତ ସେଥିଲାଗି ମୁଁ ଏଇଟା ଆଣିଲି, ଟିକେ ସ୍ପେଶାଲ ଗୋଟେ ଭଲ ଲୁକ୍ ଦେବା ପାଇଁ। ତ ଏତିକି ଥିଲା ମୋର ଡ୍ରେସ୍ର କଲେକ୍ସନ୍। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଡ୍ରେସ୍, ମାନେ ଯେତିକି ସବୁ ଡ୍ରେସ୍ ମୁଁ ଆଣିକି ଦେଖେଇଲି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଏବେ ମିନ୍ତ୍ରାର ବି ସେଲ୍ ଚାଲିଛି, ପ୍ରାୟ ଟାଇମ୍ ତ ଚାଲିଥାଏ। ଏବେ ମାର୍ଚ୍ଚର ମାନେ ଇୟର୍ ଏଣ୍ଡିଂ, ଯେଉଁଟା ଫିନାନ୍ସିଆଲ ଇୟର୍ ଏଣ୍ଡିଂ ସେଲ୍ ଚାଲିଛି, ତ ଆପଣମାନେ ଭଲ ଭଲ ପ୍ରାଇସ୍ରେ ବହୁତ ସାରା ଜିନିଷ ପାଇପାରିବେ। ଯେତେବେଳେ ସେଲ୍ ସରିଯିବ ତ ଏଇ ସବୁ ଡ୍ରେସ୍ ଗୁଡ଼ାକ ଆହୁରି ଅଧିକ ଟଙ୍କା ହେଇଯିବ, ନହେଲେ ତା'ର ଅରିଜିନାଲ୍ ପ୍ରାଇସ୍କୁ ପଳେଇ ଆସିଥିବ। ତ ତା ପୂର୍ବରୁ ଆପଣ ଏଇସବୁ ମୁଁ ଯେଉଁ ଭିଡ଼ିଓଟା ଦେଖେଇଲି, ହଲ୍ କଲେକ୍ସନ୍ ଦେଖେଇଲି, ତ ତା ଭିତରୁ ଆପଣ କିଛି ବି ଆପଣ କୁର୍ତ୍ତୀ ସିଲେକ୍ଟ କରିଦିଅନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କ କମେଣ୍ଟର ମୁଁ ପୁରା ପୁରା ୱେଟ୍ କରିବି। ଆଣ୍ଡ ଯଦି ଆପଣଙ୍କୁ ମୁଁ ଆଉ ସବୁଯାକ ବ୍ଲଗ୍ସ ଦେଖନ୍ତୁ, ଗୋଟେ ଗୋଟେ ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ୍ସ ଆପଣମାନଙ୍କ ପାଇଁ ପଡ଼ିଛି। ଆଉ ଫାଇନାଲି ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। Thank you, have a good day.